ଅସ୍ତରଙ୍ଗ ତହସିଲ ଅଧୀନସ୍ଥ ନଗର ଆର୍ଆଇ ଶୁଭ୍ରରଞ୍ଜନ ମହାପାତ୍ର ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କୁ ଧରିବାକୁ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିବା ବେଳେ ଟଙ୍କା ନେଇ ଦୌଡ଼ି ପଳାଉଥିଲେ ଶ୍ରୀ ମହାପାତ୍ର। ଏହି ସମୟରେ କୌଶଳକ୍ରମେ ପୂର୍ବରୁ ଛକିଥିବା ଭିଜିଲାନ୍ସ ଟିମ୍ କାବୁ କରିନେଇଥିଲା। ଆର୍ଆଇ ଓ ଭିଜିଲାନ୍ସ ମଧ୍ୟରେ ସାଂଘାତିକ ଧସ୍ତାଧସ୍ତି ହେବା ସ୍ଥାନୀୟ ଅଞ୍ଚଳର ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଏକ ଦାଖଲ ଖାରଜ ମାମଲା ଫଇସଲା କରି ପଟ୍ଟା କରାଇ ଦେବାକୁ ନଗର ସର୍କଲ ରାଜସ୍ୱ ନିରୀକ୍ଷକ ଶୁଭ୍ରରଞ୍ଜନ ମହାପାତ୍ର ସ୍ଥାନୀୟ ଅଶୋକ ବେହେରାଙ୍କ ଠାରୁ 15,000 ଟଙ୍କା ଦାବି କରି ହଇରାଣ କରୁଥିଲେ। ଟଙ୍କା ଦେବା ନେବାକୁ ନେଇ ମୁଲଚାଲ ମଧ୍ୟରେ ଆବେଦନକାରୀ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଯୋଜନା ମୁତାବକ ବହୁ ଦୂରରେ ଗାଡ଼ି ରଖି ସାଦା ପୋଷାକରେ ନଗର ଆର୍ଆଇ ଅଫିସ ନିକଟରେ ପୁରା ଟିମ୍ ପହଞ୍ଚି ଘେରି ଯାଇଥିଲେ। ଅଭିଯୋଗକାରୀ ଅଶୋକ ବେହେରାଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଭିଜିଲାନ୍ସ ଧରାଦେବା ପରେ ଧକ୍କା ମାରି କୌଶଳକ୍ରମେ ଦକ୍ଷିଣ ପନ୍ତାଳ ଆଡ଼କୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଆର୍ଆଇ ଶ୍ରୀ ମହାପାତ୍ରଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ସିଧାସଳଖ ନିଜ ହେଫାଜତକୁ ନେବା ଖବର ହସ୍ତଗତ ହୋଇଛି। ଚଢ଼ଉ ବେଳେ ଭିଜିଲାନ୍ସ ଟିମ୍ର ଜଣେ ମହିଳା କର୍ମଚାରୀ ଓ ଚାରି ଜଣ ପୁରୁଷ କର୍ମଚାରୀ ଥିବା ସୂଚନା ମିଳିଛି। ଦାଖଲ ଖାରଜ ଆବେଦନକାରୀ ଘରେ ନଥିବା ଓ ତାଙ୍କ ମୋବାଇଲ ବନ୍ଦ ଥିବା ସମେତ ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ ହୋଇ ନପାରିବାରୁ ଖବର ଲେଖା ହେବା ପର୍ଯ୍ୟନ୍ତ ଅଧିକ ତଥ୍ୟ ମିଳିପାରୁନି। ଆର୍ଆଇ ଗିରଫ ହେବା ସମ୍ପର୍କରେ ଖବର ମିଳିବା ପରେ ପୂର୍ବତନ ତହସିଲଦାର ଅଶୋକ ସ୍ୱାଇଁ କହିଛନ୍ତି, ସେ କହିବା କଥା, ତାଙ୍କ ବିରୁଦ୍ଧରେ ପୂର୍ବରୁ ବହୁ ଅଭିଯୋଗ ହେବାର ସେ ବାରମ୍ବାର ତାଗିଦ କରି ଆସୁଥିଲେ। ଅତି ଲୋଭରୁ ଏପରି ଅବସ୍ଥା ହେବା ସେ କହିଛନ୍ତି। ଅନ୍ୟପକ୍ଷରେ ଅସ୍ତରଙ୍ଗ ତହସିଲ ଦାୟିତ୍ୱରେ ଥିବା କାକଟପୁର ତହସିଲଦାର ରୋଜାନା ଦାସ କୌଣସି ଏକ ଘଟଣାକୁ ନେଇ ସମ୍ପୃକ୍ତ ଆର୍ଆଇ ଶ୍ରୀ ମହାପାତ୍ରଙ୍କ ଉପରେ ଗତକାଲି ବର୍ଷିଥିବା ଜଣେ ଓକିଲ ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ରଙ୍କ ସମୟରେ ଦାଖଲ ଖାରଜ, ଲେଗାଲ ହେୟାର ଆବେଦନ କରି କେତେକ ରେକର୍ଡ ପତ୍ର ମିଳୁନଥିବା ଖବର ମିଳୁଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।